ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚୀନ ଚଳାଉଛି ଚାଲ, କହିଲା ଜାତୀୟ ସଂଘ। ଚୀନକୁ କଡ଼ା ସମାଲୋଚନା କଲେ ଜାତୀୟସଂଘ ମୁଖ୍ୟ। ରାଜନୈତିକ ଉଦ୍ଦେଶ୍ୟ ପାଇଁ ପାକିସ୍ତାନ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା କହିଲେ ଆଣ୍ଟୋନିଓ ଗୁଟେରାସ। ଆତଙ୍କବାଦ ବିରୋଧୀ ଲଢ଼େଇରେ ପୁଣି କଣ୍ଟା ସାଜିଲା ଚୀନ। ଜାତୀୟସଂଘରେ ଭାରତ ଆମେରିକାର ପ୍ରସ୍ତାବ ଉପରେ ଦ୍ୱିତୀୟ ଥର ପାଇଁ ରୋକ ଲଗାଇଛି ଚୀନ। ଭିଟୋ ପାୱାର ବ୍ୟବହାର କରି ଚୀନ ଏହି ପ୍ରସ୍ତାବ ଉପରେ ଆଲୋଚନାକୁ ରୋକିଛି। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ପୁଅ ତଲହାକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଜାତୀୟସଂଘରେ ପ୍ରସ୍ତାବ ଦିଆଯାଇଥିଲା। ତେବେ 26/11 ମୁମ୍ବାଇ ଆକ୍ରମଣରେ ମାଷ୍ଟରମାଇଣ୍ଡ ହାଫିଜର ପୁଅ ହେଉଛି ତଲହା। ଚଳିତ ବର୍ଷ ଏପ୍ରିଲରେ ଭାରତ ସରକାର ତଲହାକୁ ଆତଙ୍କବାଦୀ ଘୋଷଣା କରିଥିଲେ। ପାକିସ୍ତାନରେ ଥିବା ଲସ୍କର ଏ ତୋଇବା ବିଭିନ୍ନ ଶାଖାକୁ ତଲହା ଯାଉଥିବା ବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। ପୂର୍ବ ରାତ୍ରିରୁ ରୋଷେଇ ହେବ ମହାପ୍ରସାଦ। ପାଞ୍ଚଟି ଜାଗାରେ ଡକାଯିବ ବଡ଼ ବଢ଼ୁଆ। ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ଶ୍ରୀମନ୍ଦିର ନୀତିକାନ୍ତି ଉପରେ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 25 ତାରିଖ ନୀତିକାନ୍ତି ପୂର୍ବଦିନ ରାତିରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସେହି ଅନୁଯାୟୀ ଅବଢ଼ା ରୋଷେଇ ବି ରାତିରୁ ହେବ। ଭୋର 4ଟା 55 ସୁଦ୍ଧା ମହାପ୍ରସାଦ ରନ୍ଧା ସରିବ। ଅନ୍ୟପଟେ 24 ତାରିଖରେ ବଡ଼ ବଡ଼ୁଆ ଡାକିବା ପାଇଁ ଆଜି ସ୍ଥାନ ଚିହ୍ନଟ ହୋଇଛି। କାକୁଡ଼ିଖାଇ ମନ୍ଦିର ଓ ମଙ୍ଗୁ ମଠ ଭିତରେ ପାଞ୍ଚଟି ସ୍ଥାନ ନିରୂପଣ ହୋଇଛି। ଗତକାଲି ଅଧିକାରୀଙ୍କ ମିଳିତ ଟିମ୍ ପରିଦର୍ଶନ ପରେ ଏହି ସ୍ଥାନ ନିରୂପଣ ହୋଇଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ଲୋକେ ଯେପରି ଶୃଙ୍ଖଳିତ ଓ ସୁରକ୍ଷିତ କାଉଁରିଆ ଜାଳିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ଏହି ବୈଠକରେ ମହାପ୍ରସାଦ ରନ୍ଧା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଦ୍ୱାରଫିଟା ପରେ ପୂଜା କାର୍ଯ୍ୟ ସରି ମହାପ୍ରସାଦ ପ୍ରସ୍ତୁତି ଆରମ୍ଭ ହେବ ଓ ଭୋର 4ଟା 55 ସୁଦ୍ଧା ପ୍ରଥମ ଭୋଗମଣ୍ଡପ ଉଠିବ ବୋଲି ନିଷ୍ପତ୍ତି ହୋଇଛି। ଭୋଗ ଯେପରି ମାରା ନ ହେବ, ସେ ଦିଗକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି କହିଛନ୍ତି। ତେବେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ଶ୍ରୀ ମହାସୁଆର କହିଛନ୍ତି, ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ, ଯାହାକୁ ଦୃଷ୍ଟି ରଖି ପୂର୍ବଦିନ ରାତିରୁ ଦ୍ୱାରଫିଟା ପରେ ମହାପ୍ରସାଦ ପ୍ରସ୍ତୁତି ଆରମ୍ଭ କରିବାକୁ କୁହାଯାଇଛି। ସଅଳ ପ୍ରସାଦ ପ୍ରସ୍ତୁତିକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତିକାନ୍ତି କିପରି ଶୃଙ୍ଖଳିତ ହେବ, ସେ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସନ ଜିତେନ୍ଦ୍ର କୁମାର ସାହୁ, ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର, ପରିଚାଳନା କମିଟି ସଦସ୍ୟ ପୂଜାପଣ୍ଡା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖବର ଖବର, ତେଜିଲା ଭାରତ ପାକ୍ କ୍ରିକେଟ ବିବାଦ। ଜୟ ଶାହଙ୍କ ବୟାନ ପରେ ରକ୍ତ ଚାଉଳ ଚୋବାଉଛି ପିସିବି। ତେଜିଲା ଭାରତ ପାକିସ୍ତାନ କ୍ରିକେଟ ବିବାଦ। ଆସନ୍ତା ବର୍ଷ ଏସିଆ କପ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ବୋଲି ପୂର୍ବତନ ବିସିସିଆଇ ସମ୍ପାଦକ ଜୟ ଶାହ କହିବା ପରେ ପାଲଟା ଜବାବ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟ ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ବର୍ଜନ କରିବ ବୋଲି ଚେତାବନୀ ଦେଇସାରିଛି। ପିସିସି ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଯେ ଜୟ ଶାହଙ୍କ ମନ୍ତବ୍ୟ ଏକପାଖିଆ ଏବଂ ଏହା ଅନ୍ତର୍ଜାତୀୟ କ୍ରିକେଟ ସମୁଦାୟରେ ଫାଟ ସୃଷ୍ଟି କରିପାରେ। ଏସିଆ କପ୍କୁ ନ୍ୟୁଟ୍ରାଲ ଭେନ୍ୟୁ ବା ନିରପେକ୍ଷ ଦେଶରେ ଆୟୋଜନ କରାଗଲେ ଏହା ଭବିଷ୍ୟତରେ ଭାରତରେ ହେବାକୁ ଥିବା ଇଭେଣ୍ଟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। 2023 କ୍ରିକେଟ ୱାର୍ଲଡ କପ୍ ଏବଂ 2024ରୁ 2031 ମଧ୍ୟରେ ହେବାକୁ ଥିବା ଆଇସିସି ଇଭେଣ୍ଟଗୁଡ଼ିକରେ ପାକିସ୍ତାନର ଗସ୍ତକୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛି ପିସିବି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଛି ତିକ୍ତତା। ଏଭଳି ସ୍ଥଳେ ପାକିସ୍ତାନ ଗସ୍ତରେ ଭାରତୀୟ କ୍ରିକେଟରଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟି ରଖି ଏସିଆ କପ୍ ନିରପେକ୍ଷ ସ୍ଥାନରେ ଆୟୋଜନ କରାଯାଇପାରେ ବୋଲି କହିଥିଲେ ଜୟ ଶାହ। ତେବେ ପୂର୍ବରୁ ପାକିସ୍ତାନରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆତଙ୍କୀ ହମଲା ହୋଇଥିବା ମଧ୍ୟ ନଜର ରହିଛି। ଜୟ ଶାହଙ୍କ ମନ୍ତବ୍ୟକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ ପରେ କଡ଼ା ଭାଷାରେ ଜବାବ ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାୟକ ମାମଲା, ସ୍ୱାମୀ ଜଗବନ୍ଧୁକୁ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଲା ପୋଲିସ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହାରି ମଧ୍ୟରେ ପୋଲିସ ଅର୍ଚ୍ଚନା ନାଗଙ୍କ ସ୍ୱାମୀକୁ ଧରିଥିବା ସୂଚନା ମିଳିଛି। ଆଜି ସକାଳ 8ଟାରେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଚାନ୍ଦକୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ଜଗବନ୍ଧୁଙ୍କୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗବନ୍ଧୁଙ୍କୁ ପୋଲିସ ନିକଟରେ ହାଜର ହେଉନଥିଲା। ଅନ୍ୟପଟେ ହାଇକୋର୍ଟରେ ପହଞ୍ଚିଛି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କ ସମ୍ପତ୍ତିର ଇଡି ତଦନ୍ତ ଏବଂ ବେଆଇନ ଭାବେ ରହିଥିବା ଗଚ୍ଛିତ ସମ୍ପତ୍ତିକୁ ବାଜ୍ୟାପ୍ତ ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ଦାୟର କରାଯାଇଛି। ଏଥିରେ କେନ୍ଦ୍ର ସରକାର, ଇଡି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଯାହାକି ଗୃହ ବିଭାଗ, ପୋଲିସ ଡିଜି, ଖଣ୍ଡଗିରି ଥାନା ଅଧିକାରୀ ଏବଂ ନ୍ୟାୟପଲ୍ଲୀ ଥାନା ଅଧିକାରୀଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ସେପଟେ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଅର୍ଚ୍ଚନାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ବହୁ ବଡ଼ବଡ଼ିଆ ରାଜନୈତିକ ଦଳର ନେତା, ବ୍ୟବସାୟୀ ଓ ଅଲିଉଡ ନିର୍ମାତାଙ୍କ ନାମ ଅର୍ଚ୍ଚନାଙ୍କ ସହ ଛନ୍ଦି ହୋଇଯାଇଛି। ମାୟାବିନୀ ମହଲା ଅର୍ଚ୍ଚନା ନାଗଙ୍କୁ ନେଇ ଦିନକୁ ଦିନ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ସମସ୍ତଙ୍କୁ ଦେବେ ଚାକିରି। ଅକ୍ଟୋବର 2022ର ନିଯୁକ୍ତି ମେଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକା ସାଙ୍ଗରେ 75,000 ଯୁବପିଢ଼ିଙ୍କୁ ବାଣ୍ଟିବେ ନିଯୁକ୍ତି ପତ୍ର। ଚାକିରି ଆଶାୟୀ ଥିବା ଯୁବପିଢ଼ିଙ୍କୁ ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର 2ଟି ଦିନ ପୂର୍ବରୁ ଶନିବାର ଦେଶର ଯୁବତୀ ଯୁବକମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶର 75,000 ଯୁବକ ଯୁବତୀଙ୍କୁ ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରୀ ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପୁରା ଶ୍ରେୟ ନେବାକୁ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଦେଶର ବିଭିନ୍ନ ସହରରେ କେନ୍ଦ୍ରମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯୋଜନା କରିଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା, ମନସୁଖ ମାଣ୍ଡଭିୟ ଗୁଜୁରାଟ, ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନ, ପୀୟୁଷ ଗୋଏଲ ମହାରାଷ୍ଟ୍ର, ଅନୁରାଗ ଠାକୁର ଛତିଶଗଡ଼, ନିର୍ମଳା ସୀତାରମଣ ତାମିଲନାଡୁ, ମହେନ୍ଦ୍ର ପାଣ୍ଡେ ଉତ୍ତରପ୍ରଦେଶ, ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡ, ଗିରିରାଜ ସିଂ ବିହାରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ଅଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ପୁଣି କରୋନାର ନୂଆ ଭାରିଏଣ୍ଟ। ପାର୍ବଣରେ ହୁଅନ୍ତୁ ସତର୍କ, ଜାଣନ୍ତୁ ଏହାର ଲକ୍ଷଣ। ପୁଣି ଫେରୁଛି କରୋନା। କରୋନା ମହାମାରୀ ସାରା ଦୁନିଆକୁ ଦୋହଲାଇ ଦେଇଛି। ତେବେ ଭାରତରୁ କରୋନା ହଟିଯାଇଛି ବୋଲି ଲୋକେ ଭାବୁଥିଲା ବେଳେ କରୋନାର ଆଉ ଏକ ଭେରିଏଣ୍ଟ ମୁଣ୍ଡ ଟେକିଲାଣି। ଭାରତ ସମେତ ପୁରା ବିଶ୍ୱରେ ଏବେ କରୋନାର ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଛି। ଏହି ନୂଆ ସେଭ୍ ଭାରିଏଣ୍ଟ ଗୁଡ଼ିକ ହେଉଛି BA.5.1.7 ଓ BF.7। ଏହା ବେଶ୍ ସଂକ୍ରାମକ ବୋଲି କୁହାଯାଉଥିବାରୁ ପାର୍ବଣରେ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ସୂଚନା ମୁତାବକ, ଓମିକ୍ରନର ନୂଆ ଭାରିଆଣ୍ଟ BF.7 ପ୍ରଥମେ ଉତ୍ତର ପଶ୍ଚିମ ଚୀନର ମଙ୍ଗୋଲିଆର ଅଟୋନମସ୍ ରିଜିଅନରେ ମିଳିଥିଲା। ତେବେ ଏହା ହିଁ ଚୀନରେ ବଢ଼ିଯାଇଥିବା କରୋନା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ସୂଚନା ମୁତାବକ, ଏବେ ଓମିକ୍ରନର ଏହି ନୂଆ ଭାରିଆଣ୍ଟ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ବେଲଜିୟମରେ ବ୍ୟାପିବାରେ ଲାଗିଛି। ଏହାକୁ ଓମିକ୍ରନ୍ ସ୍ପନ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଭାରତରେ ମଧ୍ୟ ଏହାର ଏକ ମାମଲା ସାମ୍ନାକୁ ଆସିଛି। ଗୁଜୁରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଏହି ଭାରିଆଣ୍ଟ ଟେଷ୍ଟ କରାଯାଉଛି। ତେଣୁ ପାର୍ବଣ ସମୟରେ ଲୋକଙ୍କୁ ସତର୍କ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଛି। ତେବେ ବଡ଼ କଥା ହେଉଛି, ଏହାର ଲକ୍ଷଣ କ'ଣ? ଏହାର ଲକ୍ଷଣ ସବୁ ସାମାନ୍ୟ ମନେ ହେଉଥିଲେ ମଧ୍ୟ ଏହାକୁ ଆଡ଼ନଜର କରନ୍ତୁ ନାହିଁ। ଲଗାତାର କାଶ ଲାଗି ରହିବା, କାନକୁ ଭଲ ଭାବେ ନ ଶୁଭିବା, ଛାତିରେ ଯନ୍ତ୍ରଣା, ଦେହର ସାମାନ୍ୟଠାରୁ ଅଧିକ ତାପମାତ୍ରା ରହିବା, କୌଣସି ପଦାର୍ଥର ବାସ୍ନା ନ ଜାଣିପାରିବା ଆଦି BF.7 ଭାରିଏଣ୍ଟର ଲକ୍ଷଣ ବୋଲି ବିଶେଷଜ୍ଞ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ପରେ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ଭିତରେ ଦୁଇ ବଳୟ ମିଶିବା ସମ୍ଭାବନା। ପ୍ରଭାବ ଉପରେ ରହିଛି ଆଇଏମ୍ଡିର ନଜର। ସମୁଦ୍ର ଭିତରେ ବଡ଼ ବଡ଼ ହଲଚଲ। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ଭିତରେ ଦୁଇ ବଳୟ ମିଶିବା ସମ୍ଭାବନା। ଏହା ପ୍ରଭାବ ଉପରେ ଆଇଏମ୍ଡିର ନଜର ରହିଛି। ସେପଟେ ଆସନ୍ତାକାଲି ଲଘୁଚାପ ଅବପାତ ଏବଂ 24 ତାରିଖରେ ଗଭୀର ଅବପାତର ରୂପ ନେବ। ତେବେ ଏହାର ପ୍ରଭାବରେ 24 ଓ 25ରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘଷି ହୋଇଯିବ ବାତ୍ୟା ସିତ୍ରାଙ୍ଗ। 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ ଭାରୀ ବର୍ଷା ନେଇ ସତର୍କ ସୂଚନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଆଇଏମ୍ଡି ସ୍ପଷ୍ଟ ଭାବେ କହିନଥିଲେ ବି ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି କହୁଛି। ଏଥିସହ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ଥିବା କହିଛି ଆଇଏମ୍ଡି। ତେବେ ଏହାର ପ୍ରଭାବରେ 24ରୁ 25 ତାରିଖ ରାଜ୍ୟରେ ଭାରୀ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏସବୁ ଆକଳନ ଭିତରେ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ତେବେ 23 ତାରିଖ ବେଳକୁ ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ମୋଡ଼ ବଦଳାଇବ ଓ ଏକ ବାତ୍ୟାର ରୂପ ନେବ। ଏହା ପରେ ପରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। 25 ତାରିଖରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିବ। ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଏବେଠୁ ଏହାର ତୀବ୍ରତା ସମ୍ପର୍କରେ କହିହେବ ନାହିଁ। ଅବପାତରେ ପରିଣତ ହେଲେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 24ରୁ 25 ପ୍ରବଳ ବର୍ଷା। 24 ତାରିଖ ଭୋର ପରଠାରୁ ସମ୍ଭାବ୍ୟ ସିଷ୍ଟମ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ଥିବା ଆଇଏମ୍ଡି ଏହି ଦୁଇଟି ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ବଦଳିଲା ନିୟମ। କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ସରକାର ବଦଳାଇଲେ ବଡ଼ ନିୟମ, ଶେଷ ହେବ ପେନ୍ସନ ଓ ଗ୍ରାଚୁଇଟି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ଏବଂ ବୋନସ୍ ଦେବା ପରେ ଏବେ ସରକାର ଏକ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ସରକାର କର୍ମଚାରୀଙ୍କ ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି। କର୍ମଚାରୀମାନେ ଏହାକୁ ଅଣଦେଖା କରନ୍ତି, ତେବେ ଅବସର ପରେ ସେମାନଙ୍କୁ ପେନ୍ସନ ଏବଂ ଗ୍ରାଚୁଇଟିରୁ ବଞ୍ଚିତ ହେବାକୁ ପଡ଼ିବ। ତେବେ ସୂଚନା ମୁତାବକ, କର୍ମଚାରୀଙ୍କ କାମକୁ ନେଇ ସରକାର ଚେତାବନୀ ଜାରି କରିଛନ୍ତି। ଯଦି କୌଣସି କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନ୍ସନ ଏବଂ ଗ୍ରାଚୁଇଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ ହେବ, କିନ୍ତୁ ଆଗକୁ ଯାଇ ଏହା ରାଜ୍ୟମାନେ ମଧ୍ୟ ଲାଗୁ କରିପାରନ୍ତି। ସରକାର ଜାରି କଲେ ବିଜ୍ଞପ୍ତି। କେନ୍ଦ୍ର ସରକାର ନିକଟରେ ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ପେନ୍ସନ ନିୟମ 2021 ଅନୁଯାୟୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ର ସରକାର ନିକଟରେ ସିସିଏସ୍ ପେନ୍ସନ ନିୟମ 2021ର ନିୟମ 8ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ନୂଆ ବ୍ୟବସ୍ଥା ଯୋଡ଼ି ହୋଇଯାଇଛି। ତେବେ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି କେନ୍ଦ୍ର କର୍ମଚାରୀ ନିଜର ସେବା କାଳ ସମୟରେ କୌଣସି ଗମ୍ଭୀର ଅପରାଧ ବା ଅବହେଳାର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଅବସର ପରେ ସେମାନଙ୍କର ଗ୍ରାଚୁଇଟି ଏବଂ ପେନ୍ସନ ବନ୍ଦ ହୋଇଯିବ। ଏକା ସାଙ୍ଗେ କରନ୍ତୁ ଦୁଇଟି ଚାକିରି। ଇନଫୋସିସ୍ କର୍ମଚାରୀ ଏକ ସଙ୍ଗେ କରିପାରିବେ ଦୁଇଟି ଚାକିରି। କମ୍ପାନୀର ବଡ଼ ନିଷ୍ପତ୍ତି। ଜଣେ ବ୍ୟକ୍ତି ସାଧାରଣ ଭାବେ ଗୋଟିଏ କମ୍ପାନୀରେ ଗୋଟିଏ କାମ କରିବାର ନିୟମ ରହିଥାଏ। ଯଦି ଆପଣଙ୍କୁ ଏକ ସଙ୍ଗେ ଦୁଇଟି ଚାକିରି କରିବାର ସୁଯୋଗ ମିଳେ, ତେବେ ଏହା ନିଶ୍ଚିତ ଭାବେ ଏକ ବଡ଼ ଖୁସି ଖବର ହେବ। ଇନଫୋସିସ୍ର କର୍ମଚାରୀଙ୍କ ପାଇଁ ଏହି ସୁଯୋଗ ଆସିଛି। ମୁନ୍ ଲାଇଟିଂ ମଧ୍ୟରେ ଇନଫୋସିସ୍ ନିଜର କର୍ମଚାରୀଙ୍କ ପାଇଁ ଗିଗ୍ ଜବସ୍ ଅଫର ଲଞ୍ଚ କରିଛି। ବର୍ତ୍ତମାନ ମୁନ୍ ଲାଇଟିଂ ହାଙ୍ଗାମା ଜାରି କରିଥିବା ବେଳେ ଏହି ସମୟରେ କମ୍ପାନୀ କର୍ମଚାରୀଙ୍କ ପାଇଁ ନୂଆ ସୁଯୋଗ ଆଣିଦେଇଛି। କର୍ମଚାରୀଙ୍କୁ ଅନ୍ୟ ଚାକିରି କରିବାକୁ ମଞ୍ଜୁରୀ ମିଳିପାରିବ, ମାତ୍ର ଏଥିପାଇଁ କର୍ମଚାରୀମାନେ ନିଜର ମ୍ୟାନେଜରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ଏଥିପାଇଁ କମ୍ପାନୀ କିଛି ସର୍ତ୍ତ ମଧ୍ୟ ରଖିଛି। ପ୍ରଥମ ସର୍ତ୍ତ, କର୍ମଚାରୀ କେବଳ ଗିଗ୍ ଜବସ୍ କରିପାରିବେ। ଦ୍ୱିତୀୟ ସର୍ତ୍ତ, କର୍ମଚାରୀ ଯେଉଁ କାମ କରିବେ ତାହା କମ୍ପାନୀ କିମ୍ବା କ୍ଲାଏଣ୍ଟଙ୍କ ସହିତ କୌଣସି ସମ୍ପର୍କ ରହିନଥିବ। କମ୍ପାନୀ କର୍ମଚାରୀଙ୍କ ସହିତ ଆନ୍ତରିକ ବାର୍ତ୍ତାଳାପ କରି ଗିଗ୍ ଜବସ୍ ବିଷୟରେ କହିବା ସହ ଏହାକୁ କିପରି ହାସଲ କରିପାରିବେ ସେ ନେଇ ମଧ୍ୟ କୁହାଯାଇଛି। ତୃତୀୟ ଖବର, ବଢ଼ିଲା ଦୈନିକ ସର୍ବନିମ୍ନ ମଜୁରୀ। ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସମସ୍ତ ବର୍ଗର ଶ୍ରମିକଙ୍କର ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ବର୍ଗର ଶ୍ରମିକଙ୍କର ବର୍ଦ୍ଧିତ ସର୍ବନିମ୍ନ ମଜୁରୀ ଅକ୍ଟୋବର ମାସ 1ରୁ ପିଛିଲା ଭାବେ ଲାଗୁ ହେବ। ତେବେ ଏନେଇ ରାଜ୍ୟ ଶ୍ରମ କମିଶନରଙ୍କ ତରଫରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ବର୍ଗର ଶ୍ରମିକଙ୍କର ଦୈନିକ ସର୍ବନିମ୍ନ ମଜୁରୀ 7 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅଣକୁଶଳୀ ଶ୍ରମିକମାନେ ଦୈନିକ 326 ଟଙ୍କା ମଜୁରୀ ପାଉଥିବା ବେଳେ ଏବେ ସେମାନେ 7 ଟଙ୍କା ବୃଦ୍ଧି ପାଇ 333 ଟଙ୍କା ପାଇବେ। ଅର୍ଦ୍ଧକୁଶଳୀମାନେ ପୂର୍ବରୁ 366 ଟଙ୍କା ପାଉଥିବା ବେଳେ ଏବେ ସେମାନଙ୍କର 373 ଟଙ୍କା ପାଇବେ। କୁଶଳୀମାନେ ପୂର୍ବରୁ 416 ଟଙ୍କା ପାଉଥିବା ବେଳେ ଏବେ ସେମାନେ 423 ଟଙ୍କା ଓ ଉଚ୍ଚ କୁଶଳୀ ପୂର୍ବରୁ 476 ଟଙ୍କା ପାଉଥିବା ବେଳେ ଏବେ ସେମାନେ 483 ଟଙ୍କା ପାଇବେ। ଦରଦାମ ବୃଦ୍ଧି କାରଣରୁ ପ୍ରତି 6 ମାସରେ ଥରେ ମଜୁରୀ ସଂଶୋଧନ କରାଯିବା ନେଇ ନିୟମ ରହିଛି। ଅଧିକା ପରବର୍ତ୍ତୀ ଖବର, ପୁଣି କରୋନା ଆଣିବ ବିପଦ। ପୁରା ସାରା ବିଶ୍ୱରେ କରୋନା ବ୍ୟାପିବା ଆଶଙ୍କା। ସବୁଠୁ ଘାତକ ଭାଇରସ ପ୍ରସ୍ତୁତ କଲେ ବୈଜ୍ଞାନିକ। ସାରା ବିଶ୍ୱରେ ପ୍ରାଣଘାତୀ ମହାମାରୀ କରୋନାକୁ ନେଇ ଲାଗି ରହିଥିବା ଆତଙ୍କ ମଧ୍ୟରେ ଆମେରିକାର ବୋଷ୍ଟନ ୟୁନିଭର୍ସିଟିର ଲାବୋରେଟୋରୀର ରିସର୍ଚ୍ଚକୁ ନେଇ ଚାଞ୍ଚଲ୍ୟ ଖୁଲାସା ହୋଇଛି। ବୋଷ୍ଟନ ୟୁନିଭର୍ସିଟିର ଲ୍ୟାବ୍ ପକ୍ଷରୁ କୃତ୍ରିମ ଉପାୟରେ ଏମିତି ଏକ କୋଭିଡ-19 ଭାଇରସ ତିଆରି କରାଯାଇଛି, ଯାହାକି କରୋନାର ସବୁ ପ୍ରଜାତି ତଥା ଭାରିଏଣ୍ଟଠୁ ବି ଅଧିକ ଘାତକ। ତେବେ ଯାହାର ମୃତ୍ୟୁହାର ସମ୍ଭାବନା 80% ବୋଲି କୁହାଯାଉଛି। ତେବେ ବୋଷ୍ଟନ ୟୁନିଭର୍ସିଟିର ଏହି ଷ୍ଟଡି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏନେଇ ବିଶ୍ୱବ୍ୟାପୀ ବିବାଦ ଦେଖାଦେଇଛି। ତେବେ ଲ୍ୟାବ୍ରେ ହୋଇଥିବା ଏମିତି ଭୁଲ ପାଇଁ ସାରା ବିଶ୍ୱରେ ପୁଣି ଏକ ମହାମାରୀ ବ୍ୟାପିବାର ଆଶଙ୍କା କରିଛନ୍ତି। ଏନେଇ ବିଶେଷଜ୍ଞମାନେ ସତର୍କ ସୂଚନା ଜାରି କରିଛନ୍ତି। ତେବେ ବିଶ୍ୱବ୍ୟାପୀ ଏଭଳି ଉଦ୍ବେଗ ପରେ ୟୁଏସ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଦନ୍ତ ଆରମ୍ଭ କରିଛି। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ NIH ପକ୍ଷରୁ ମଧ୍ୟ ଏହାର ଯାଞ୍ଚ ଆରମ୍ଭ ହୋଇଛି। ଏହି ଆର୍ଟିଫିସିଆଲ ଅର୍ଥାତ୍ କୃତ୍ରିମ ଭାଇରସ ପ୍ରସ୍ତୁତି ସମୟରେ ଚୀନର ଉହାନ ଲ୍ୟାବ୍ରୁ ବାହାରିଥିବା କୋଭିଡ-19ର ଓମିକ୍ରନ୍ ପ୍ରଜାତି ସହ ମେଳ କରାଯାଉଥିଲା। ଏହି ସମୟରେ ଜଣାପଡ଼ିଥିଲା, ଆର୍ଟିଫିସିଆଲ ଭାଇରସ ଏହାଠାରୁ ଅଧିକ ଘାତକ। ସେହିପରି କିଛି ମୂଷାଙ୍କ ଦେହରେ ମଧ୍ୟ ଏହି ଆର୍ଟିଫିସିଆଲ ଭାଇରସ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ବେଳେ 80% ମୂଷାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହା କୋଭିଡ-19ର ଅସଲି ଷ୍ଟ୍ରେନ୍ ଭଳି ବ୍ୟାପୁଛି ନା ନାହିଁ, ତାହା ପରୀକ୍ଷଣ ହୋଇନଥିବା ଜଣାପଡ଼ିଛି। ଏନ୍ଆଇଏଚ୍ର ସୂଚନା ଅନୁସାରେ ଆର୍ଟିଫିସିଆଲ ଭାଇରସର ରିସର୍ଚ୍ଚ ପାଇଁ ଆମେରିକା ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି। ହେଲେ ଥରେ ମଧ୍ୟ ଏହାର ସମୀକ୍ଷା କରାଗଲାନି। ବୋଷ୍ଟନ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ବୈଜ୍ଞାନିକ ଏବଂ ସ୍ଥାନୀୟ ସଦସ୍ୟଙ୍କୁ ନେଇ ଗଠିତ ଇନଷ୍ଟିଚ୍ୟୁସନାଲ ବାୟୋସେଫ୍ଟି କମିଟି ଏହି ଷ୍ଟଡିର ସମୀକ୍ଷା କରିବା ସହ ମଞ୍ଜୁରୀ ଦେଇଛି। ଏହା ସହ ବୋଷ୍ଟନ ହେଲ୍ଥ କମିଶନ ମଧ୍ୟ ଏହାକୁ ମଞ୍ଜୁରୀ ଦେଇଛନ୍ତି। ସମସ୍ତ ଆବଶ୍ୟକ ଦାୟିତ୍ୱ ଏବଂ ପ୍ରୋଟୋକଲ ସହିତ ଆର୍ଟିଫିସିଆଲ ଭାଇରସ ପ୍ରସ୍ତୁତ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। ଏଣିକି ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। ହଷ୍ଟେଲ ଫି ବାଦ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଆଉ କୌଣସି ଫି। ଏନେଇ ଚିଠି ଲେଖିଛି ଉଚ୍ଚ ଶିକ୍ଷା ବିଭାଗ। କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଭରଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛି ଉଚ୍ଚ ଶିକ୍ଷା ବିଭାଗ। ଓଡ଼ିଶା ସରକାର ଏହା ସ୍ପଷ୍ଟ କରିଛନ୍ତି ଯେ ହଷ୍ଟେଲ ଚାର୍ଜ ବ୍ୟତୀତ ଅନ୍ୟ କୌଣସି ଶୁଳ୍କ ଛାତ୍ରଛାତ୍ରୀଙ୍କଠାରୁ ସଂଗ୍ରହ କରାଯିବ ନାହିଁ। ସମସ୍ତ ସରକାରୀ ଡିଗ୍ରୀ କଲେଜ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ଏକ ନିର୍ଦ୍ଦେଶରେ ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଓଡ଼ିଆକୁ ସମ୍ମାନ ସହ ଅନୁସରଣ କରୁଥିବା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କଠାରୁ ହଷ୍ଟେଲ ଚାର୍ଜ ବ୍ୟତୀତ କୌଣସି ଶୁଳ୍କ ସଂଗ୍ରହ କରାଯିବ ନାହିଁ। ବୁଧବାର ଦିନ ଜାରି କରାଯାଇଥିବା ନିର୍ଦ୍ଦେଶରେ ବିଭାଗ ସ୍ପଷ୍ଟ କରିଛି ଯେ ଏହିପରି ସମସ୍ତ ଖର୍ଚ୍ଚ କଲେଜଗୁଡ଼ିକୁ ନିଜସ୍ୱ କଲେଜ ବିକାଶ କିମ୍ବା ପରୀକ୍ଷା ପାଣ୍ଠିରୁ ବହନ କରିବାକୁ ପଡ଼ିବ। ଭାଷା ପ୍ରଚାର ପାଇଁ 2018-19 ଏକାଡେମିକ୍ ଅଧିବେଶନରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଚାର୍ଜ ବ୍ୟତୀତ ସମସ୍ତ ଶୁଳ୍କ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଥିଲା। ଅଧିକ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ନୂଆ ସୂଚନା। ଏହି କାମ ନ କଲେ ମିଳିବ ନାହିଁ ରାସନ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଏବଂ ଆପଣ ସରକାରୀ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଛି। ତେବେ ଜନସାଧାରଣଙ୍କ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ତେବେ ମଧ୍ୟପ୍ରଦେଶ ସରକାର ଏହି ପରିବର୍ତ୍ତନ କରିଛନ୍ତି। ଅକ୍ଟୋବର ମାସରୁ ସିଷ୍ଟମରେ ପରିବର୍ତ୍ତନ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5-5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ହିତାଧିକାରୀଙ୍କୁ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଦେବାକୁ ପଡ଼ିବ, ଯାହାକି ବର୍ତ୍ତମାନ ଜନସାଧାରଣଙ୍କ ବିତରଣ ସିଷ୍ଟମ କେନ୍ଦ୍ରରେ ଆଙ୍ଗୁଠି ପ୍ରୟୋଗ ହେବା ପରେ ହିତାଧିକାରୀ ରାସନ ପାଆନ୍ତି। କିନ୍ତୁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ପରିବର୍ତ୍ତନ। ଆସନ୍ତା ମାସରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ବର୍ତ୍ତମାନ ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ରାସନ ପାଇଁ ଦୁଇଥର ଅଲଗା ଅଲଗା ଟିପ ଚିହ୍ନ ରଖିବାକୁ ପଡ଼ିବ। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ନିୟମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ଏହି ବ୍ୟବସ୍ଥା ପରେ ଦୋକାନ ଅପରେଟର ପୂର୍ବ ଅପେକ୍ଷା ରାସନ ବଣ୍ଟନରେ ଅଧିକ ସମୟ ନେବେ। ଆହୁରି ମଧ୍ୟ ହିତାଧିକାରୀ ମଧ୍ୟ ପୂର୍ବ ଅପେକ୍ଷା ରାସନ ପାଇବାକୁ ଅଧିକ ସମୟ ନେବେ। ଆପଣଙ୍କୁ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ରାସନ ମଧ୍ୟ କଣ୍ଟ୍ରୋଲ ଦୋକାନରୁ ଉଭୟ ରାସନ ବଣ୍ଟନ କରାଯାଉଛି। ଅଦ୍ୟାବଧି ହିତାଧିକାରୀମାନେ ଟିପ ଚିହ୍ନ ଦେବା ପରେ ରାସନ ପାଇଥାନ୍ତି, କିନ୍ତୁ ବର୍ତ୍ତମାନ ଉଭୟ ରାସନ ପାଇବା ପାଇଁ ଆଙ୍ଗୁଠିକୁ ଦୁଇଥର ପ୍ରୟୋଗ କରିବାକୁ ପଡ଼ିବ। ଏଥିସହିତ ଆଗାମୀ ଦିନରେ ସମସ୍ତ ରାଜ୍ୟରେ, ଏମିତିକି ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହେବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ ଏବଂ ଯଦି ଆପଣମାନେ ରାସନ କାର୍ଡ଼ ନେଉଛନ୍ତି, ତେବେ ଏହି ନିୟମ ଆରମ୍ଭ ହେଲେ ଭଲ ହେବ କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଏବଂ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ନିହାତି ଆମକୁ ଜଣାଇବାକୁ ଅନୁରୋଧ।